ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ଆମର ଦାବି। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ଆମର ଦାବି। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ଆମର ଦାବି। ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ। ସ୍ମାର୍ଟ ମିଟର ବନ୍ଦ କରିବା ଆମର ଦାବି। ସ୍ମାର୍ଟ ମିଟର ବନ୍ଦ କରିବା ଆମର ଦାବି।
ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଆମର ଦାବି। ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଆମର ଦାବି। ବିଦ୍ୟୁତ ସେବାର ମନମାନି ଚଳିବ ନାହିଁ। ବିଦ୍ୟୁତ ସେବାର ମନମାନି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଜଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହବ।
ସମସ୍ତେ ଆମ ଗାଁର ଭାଇମାନେ ବି ଆସିଛନ୍ତି।
କ'ଣ ସମସ୍ୟା କ'ଣ?
ସମସ୍ୟା ହେଉଛି, ଗୋଟେ ହେଉଛି ସମସ୍ୟା, ଆମର ତ ମେନ୍ ସମସ୍ୟା ହେଉଛି ବିଦ୍ୟୁତ। ଆଉ ବିଦ୍ୟୁତ ଉପରେ ଆମର ସବୁ କିଛି ଡିପେଣ୍ଡ କରୁଛୁ। ସ୍ତ୍ରୀ ଲୋକମାନେ ହିଁ ବେଶୀ ହଇରାଣ ହେଉଛନ୍ତି। ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି। ଏକରେ ଗରମ ହେଉଛି, ପିଲାଙ୍କର ପାଠ ପଢ଼ିବାର ପ୍ରୋବ୍ଲେମ୍ ହେଉଛି। ଦୁଇରେ ପିଲାଙ୍କୁ ଖାଦ୍ୟ କରିକି ଦେବା ଲାଗି ଆଜି ତ ସବୁ ଇଲେକ୍ଟ୍ରି ଉପରେ ଡିପେଣ୍ଡ କରୁଛନ୍ତି, ବିଦ୍ୟୁତ ଉପରେ। ବିଦ୍ୟୁତ ଯେତେ ଘରେ ଇନଭର୍ଟର ଲଗେଇଲେ ବି ସେଇ ବିଦ୍ୟୁତ ଉପରେ ହିଁ ଡିପେଣ୍ଡ କରୁଛନ୍ତି। ଗୋଟେ ରୋଗୀଟା ଯଦି ପଡ଼ୁଛି, ସିଏ ବିଦ୍ୟୁତ ସକାଶେ, ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ବି ଅଛନ୍ତି, ତାଙ୍କର ବି ଟିଭିଟା ମିନିମମ୍ ଦରକାର। ସେ ଟିଭିଟା ସକାଶେ ସେ ପାଗଳ ଅନେକ ଯେମିତି ହେଇଯାଉଛନ୍ତି। ଟିଭି ଆସୁନି, ଲାଇନ୍ ଆସୁନି, ସେ ତ ଚାଲି ବୁଲି ପାରୁନାହାନ୍ତି। ସେ ଲୋକଟିକି ମାନେ ଏତେ ଅସ୍ତବ୍ୟସ୍ତ ହେଉଛନ୍ତି ମଣିଷ। ଯଦି ଆମର ବେଣ୍ଟକାଟା ପାଖ ହେଇକି, ଆମ ବିଦ୍ୟୁତ ବିଭାଗ ପାଖ ହେଇକି ଯଦି ଝିଙ୍କିରା ଗ୍ରାମବାସୀ ଏତେ ହଇରାଣ ହେବେ, ତାହେଲେ ଆମେ କ'ଣଟା କରିବୁ?
ଆଚ୍ଛା, ଆଜି ଯେଉଁ ଦାବି
ତ ସେ ଶୁଣୁନାହାନ୍ତି। ଆମ ଭାଇମାନେ ତ ଅଛନ୍ତି ଏଠି।
ତାହେଲେ
ସବୁବେଳେ ଆମେ ଏଠି ଆସିକିରି ଆନ୍ଦୋଳନ କରିବୁ, ଅନିର୍ଦ୍ଦିଷ୍ଟ ପାଇଁ ଗଣଧାରଣା କରିବୁ, ସବୁଆଡ଼େ ବିଦ୍ୟୁତ କାଟ କରିବୁ, ବିଦ୍ୟୁତ ବନ୍ଦ ରହିବ। ଯଦି ଗୋଟେ ଜାଗାର ଲୋକମାନେ ଆସି ଏଠି ଠିଆ ହେଲେ, ସବୁ ଏକାଠି ହେବେ, 42 ମୌଜାଟା ସାରା ଏକାଠି ହେବେ। ନହେଲେ ତ ନହେଲେ ଆମେ ସମସ୍ତଙ୍କର ଲାଇନ୍ କାଟ ଯଦି ହେବ ସମସ୍ତଙ୍କର, ଯଦି ହେବ ରହିବ ସମସ୍ତଙ୍କର ହେବ।
ଓକେ, ଧନ୍ୟବାଦ।
ଗ୍ରାମ ଉନ୍ନୟନ କମିଟିର ମୁଁ ଅଛି ସମ୍ପାଦକ, ଗ୍ରାମର ଅଧିକାରୀ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ପ୍ରଥମେ ଆଜ୍ଞା ୟୁନିୟନ ଫର୍ କଟକ ସଦର ଇଏ ପ୍ଲସ୍ ଆମର 42 ମୌଜା ଅଞ୍ଚଳବାସୀ ମିଶିକି ଏଇ ବେଣ୍ଟକାର ଇଲେକ୍ଟ୍ରିକ୍ ଅଫିସରେ ଗୋଟେ ପ୍ରତିବାଦ କରିଥିଲେ। ତାପରେ ଆମର ଝିଙ୍କିରିଆ ଗ୍ରାମ ଉନ୍ନୟନ କମିଟିରେ ଆମ ପକ୍ଷରୁ ଆମର ଶ୍ରୀ ଶ୍ରୀ ରଣାଷଣ୍ଢ ମନ୍ଦିର ପ୍ରାଙ୍ଗଣରେ ଏକ ଏକତ୍ରୀକରଣ ଆମେ ସେଠି ଡାକିଥିଲୁ। ସମସ୍ତେ ବି ଉପସ୍ଥିତ ରହିକି ଏକତ୍ରୀକରଣ ହେଇଥିଲେ। ତାପରେ ଆଜି ଆମେ ଏହାର ଯେଉଁ ବିଦ୍ୟୁତ ବିଭାଗର ଯେଉଁ ଉଚ୍ଚସ୍ତରୀୟ ଅଧିକାରୀମାନେ ଅଛନ୍ତି, ଯେଉଁ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେବାକୁ ଆମେ ତାଙ୍କୁ ଚାହୁଁଛୁ, ସେ ଯେଉଁ ଲୁଚୁଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ରଖିବା ପାଇଁ ଆଜି ଆମେ ଏଠି ଏକାଠି ହେଇଛୁ। 18, 19, 20, ଆଗାମୀ ଯେଉଁ 18, 19, 20 ତାରିଖ ରହୁଛି, ଆମେ ତାକୁ ବର୍ତ୍ତମାନ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ। ଯଦି ଏହାର ପ୍ରତିବାଦରେ ଯେଉଁ 2-3 ଥର ଆମେ ପ୍ରୟାସ ଜାରି ରଖିଲୁଣି, ତାପରେ ବିଗତ ପାଖାପାଖି 6 ମାସ ହେଲାଣି ତାଙ୍କର ଉପରସ୍ଥ ଅଧିକାରୀ କିଏ ନା ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆମର SDO, SC, ବିଭିନ୍ନ ସ୍ତରୀୟ ତାଙ୍କ ଉପରସ୍ଥ, ହଁ, ORC, ବିଭିନ୍ନ ଉପରସ୍ଥ ଅଧିକାରୀମାନଙ୍କୁ ଆମେ ଲିଖିତ ଅଭିଯୋଗ ଜଣାଇଥିଲୁ। ଅଭିଯୋଗ ଜଣାଇଲା ପରେ ବି ଫଳ ବର୍ତ୍ତମାନ ଶୂନ। ଆଜି ବର୍ତ୍ତମାନ ଆସିଥିଲୁ ଏହାକୁ ଏଇ ନଜର ଏଇଗୁଡ଼ିକୁ ସବୁ ଇଏ କରିକି ଆମେ ଆସିଥିଲୁ ତାଙ୍କର ପ୍ରତିକ୍ରିୟା ରଖିବାକୁ। ଯେହେତୁ ସେମାନେ ଲୁଚୁଥିଲେ ଉପରସ୍ଥ ଅଧିକାରୀମାନେ, ତାଙ୍କ ପ୍ରତିକ୍ରିୟା ସିଏ ଯେତେ ଯାହା କଲେ ବି ଫଳ ଶୂନ ରହୁଛି। ଯଦି ଏହାକୁ ଗଣମାଧ୍ୟମ ଦ୍ୱାରା ଆଉ ଥରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଯଦି ଏହାର ଫଳ ପୁଣି ଶୂନ ରହିବ, ଆଗାମୀ ଦିନରେ ଆମେ ଗଣଧାରଣା କରିବୁ 18, 19, 20।
42 ମୌଜାରେ ଏତେ ଗୁଡ଼ିଏ କନଜ୍ୟୁମର ହେଲେଣି, ଛଅଟା ପଞ୍ଚାୟତ, ସେତିକି ଷ୍ଟାଫ୍ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛି କି? ଆମେ ଆପଣ ଯଦି ଯେହେତୁ ନଅଛନ୍ତି, ବାରମ୍ବାର ଲାଇନ୍ ଆପଣ କାଟି ଦେଉଛନ୍ତି। ଯେ ଯଦି ମନେକର ଚାନ୍ଦୁଲିରେ ଫିଡ଼ର ହେଲା, ସେ ବେଣ୍ଟକାର ଲାଇନ୍ଟା କଟା ହେଉଛି। ଝିଙ୍କିରା ପ୍ରୋବ୍ଲେମ୍ ହେଲା, ବେଣ୍ଟକାର ଲାଇନ୍ଟା କଟା ହେଉଛି। ଆଉ ତା ଭିତରେ 10ଟା ଗାଁ ଅନ୍ଧାର ରହିଲା। ତେଣୁ ଆମେ ଜାଣିବାକୁ ଚାହୁଁଛୁ, ସବଷ୍ଟେସନ୍ ପାଖରେ ଯେଉଁ ଫିଡ଼ର ଗୁଡ଼ାକ ଥିଲା, ସେଗୁଡ଼ା କାର୍ଯ୍ୟକ୍ରମ
ଅଫିସର କହିବେ ନା, ସବୁ କାମ କହିପାରିବେ, ଯେତିକି ମୋ ଜଣା ମୁଁ କହିପାରିବି।
ନା, ଏଇଟା ଆପଣ ଉପରୁ
ଜଣେଇବୁ, ଆପଣ କହିଲେ ଆମେ ଜଣେଇବୁ।
ହଁ।
ସାର୍ ସବୁବେଳେ ଆମ ହିତରେ ଅଛନ୍ତି।
ଆଗତୁରା କିଛି ଜଣେଇ ନାହାନ୍ତି, କିନ୍ତୁ ଆଜି ଯାହା ଆସିକି ଜାଣିଲେ ଯେ ଅଘୋଷିତ ବିଦ୍ୟୁତ କାଟ ପାଇଁ ସେ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି। ଆମେ ଦାବି ଅନୁସାରେ ପଦକ୍ଷେପ ନେବୁ।
କିଛି କ'ଣ ଦାବି
ଜଣେଇନାହାନ୍ତି, ଜଣେଇଲେ ମୁଁ ଜାଣିବି କେଉଁ ବିଷୟରେ ଦାବି, କେଉଁ ବିଦ୍ୟୁତ କାଟ କ'ଣ ହେଉଛି।
ଆଚ୍ଛା, ଆମେ ଦେଖୁଛୁ
ହଇରାଣ ହେଉଛନ୍ତି ମୁଁ ଜାଣୁଛି, କିନ୍ତୁ ଯେହେତୁ ଏଇଟା ସିଷ୍ଟମର ପ୍ରୋବ୍ଲେମ୍, ମାନେ ଆମେ ଜାଣିଶୁଣି ଏଠି କିଛି କାଟୁନୁ କିମ୍ବା ବହୁତ ଲମ୍ବା ଲମ୍ବା ଲାଇନ୍।
ପ୍ରଧାନ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। କାର୍ଯ୍ୟକ୍ରମ ଆମର ଯେଉଁ ବିଦ୍ୟୁତ କାଟ ପାଇଁ, ଯେଉଁ 42 ମୌଜାର ଆମର ବିଦ୍ୟୁତ ଯୋଗାଣ କେନ୍ଦ୍ର ଅଛି, ସେ ଜାଗାରେ ଆମେ 42 ମୌଜାର ପ୍ରାୟ 100ରୁ 200 ଭିତରେ ଟୋଟାଲ 42 ମୌଜାବାସୀ ଆସି ଏକଜୁଟ ହେଇଛୁ। ଯେଉଁ ଭଳିଆ ଲୋକ ହଇରାଣ ହେଉଛନ୍ତି, ବାରମ୍ବାର ପାୱାର କଟ୍ ହେଉଛି, ଦିନ ରାତି ମିଶିକି ବୋଧେ 10-12 ଥର ଖଣ୍ଡେ ପାୱାର କଟ୍ କରାଯାଉଛି। କେଉଁ ବାବଦରେ ପାୱାର କଟ୍ କରାଯାଉଛି, ସେଇ ବିଷୟରେ ଆମେ ଆଜି ଆସିଛୁ ଯାଇକି ତାଙ୍କୁ ପ୍ରତି ପଚାରିବାକୁ ଯେ କେଉଁ ବାବଦରେ ଆପଣ କେଉଁ ଗ୍ରାଉଣ୍ଡରେ କାଟୁଛନ୍ତି, ନା ଇଲେକ୍ଟ୍ରିକ୍ ବିଲ୍ ଦିଆହେଉନି, ନା କ'ଣ ହେଉଛି, ପ୍ରୋବ୍ଲେମ୍ କ'ଣ ହେଉଛି, ବାରମ୍ବାର କ'ଣ ପାଇଁ ଆପଣ ଏଠି କି କଟା ହେଉଛି, ଯେ କି ମାନେ ବର୍ଷା ହେଲେ ବି କଟୁଛି, ନହେଲେ ବି କଟୁଛି, ସବୁବେଳେ ପାୱାର କଟ୍ କରାହେଉଛି। ଏ ବାବଦରେ ଜେଇ ଆମକୁ ଭେଟ ହେଇନାହାନ୍ତି। ଜେଇ ଆମର ଦିବାଟିରେ କ'ଣ ଗୋଟେ ଟ୍ରାନ୍ସଫର୍ମର ଖରାପ ଅଛି, ସେ ବାବଦରେ ଜେଇ କ'ଣ ଯାଇଛନ୍ତି ମହାନଦୀ ବିହାର ସବଷ୍ଟେସନ୍ ଅଫିସ୍ କି। ତେଣୁ ସେ ଆମକୁ କମିଟମେଣ୍ଟ କରିଛନ୍ତି ଯେ 40ରୁ 45 ମିନିଟ୍ ଭିତରେ ଆମ ପାଖରେ ଆସି ପହଞ୍ଚିବେ। ଆନ୍ଦୋଳନ ଆମର 11ଟା ବେଳୁ ଷ୍ଟାର୍ଟ ହେଇଛି। ଷ୍ଟାର୍ଟ ହେଇକି ଜେଇ ଆସିବା ପର୍ଯ୍ୟନ୍ତ ଆମର ସବୁ ଏଠି ରହିବେ ପିଲା, ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନରେ ମେନ୍ ମୁଖ୍ୟ ନେତୃତ୍ୱ ନେଇଛନ୍ତି ଆମର ଝିଙ୍କିରିଆ ଉନ୍ନୟନ କମିଟିର ତାଙ୍କର ଗ୍ରାମ ଚିନ୍ମୟ ଦେବତା। ଆମର 42 ମୌଜାର ସମସ୍ତ ଗ୍ରାମବାସୀମାନେ ଆସି ଏକଜୁଟ ହେଇଛନ୍ତି ଏହି ପ୍ରତିକାର କରିବା ପାଇଁ। ତେଣୁ ଆମେ ଆର ଆଜି ପରମାନେଣ୍ଟ ସଲ୍ୟୁସନ୍ ଜେଇଙ୍କଠୁ ଜାଣିବାକୁ ଚାହୁଁଛୁ, ଯେମିତି ଆମର ସବୁଦିନ ପାଇଁ ଗୋଟେ ଫିକ୍ସ କରାଯିବ ଯେ ଲାଇନ୍ ଏପରି ଆଉ ବାରମ୍ବାର ସିଏ ଯେମିତି ନ କାଟନ୍ତୁ। ତେଣୁ ଆଜି ଯଦି ଜେଇ ଆମର ଆ ଉପରେ କିଛି ନ କଲେ, ତାହେଲେ ଆମେ 18, 19, 20, ଆଗାମୀ 18, 19, 20 ତାରିଖ ଦିନ ନିଶ୍ଚିତ ଭାବରେ ବଡ଼ ଧରଣର ଏକ ପ୍ରତିବାଦ ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ।
ସ୍ଥାୟୀ କରିବାକୁ 42 ମୌଜା ଅଞ୍ଚଳବାସୀ ଆସିଛନ୍ତି। ସେ ଆପଣଙ୍କର କହିଲେ ଆପଣଙ୍କୁ ଫୋନ୍ ଲଗେଇବା ପାଇଁ, ଆପଣ ଟିକେ ତାଙ୍କୁ କହିଦିଅନ୍ତୁ ଆପଣ ଅଛନ୍ତି ମହାନଦୀ ବିହାରରେ। ଆପଣ ଆପଣ ଆସିବେ
ମାନେ କହିଦିଅନ୍ତୁ, ଆପଣ ତାଙ୍କୁ କହିଦିଅନ୍ତୁ ଆପଣ ଅଛନ୍ତି ମହାନଦୀ ବିହାରରେ।
ନାଇଁ, ସେ କହିଲେ ଯେ ଆପଣ ଜାଣିବେ କେମିତି ଆପଣ?
ସମସ୍ତେ ଏତେ ଅଜ୍ଞ ନୁହେଁ, ସମସ୍ତେ ବିଜ୍ଞ ଲୋକ।
ସାର୍, ଆପଣ ସାର୍, ଆପଣ ସେକ୍ସନ ସାର୍ କେତେବେଳେ ଆସିବେ କୁହନ୍ତୁ ଟିକେ।
ସେଇ ଅନୁସାରେ କଥାବାର୍ତ୍ତା କରନ୍ତୁ।
ସାର୍, ଆପଣ ସେକ୍ସନକୁ ଆପଣ ଆସିବେ କେତେବେଳେ ଆଜି?
ସେକ୍ସନରେ ଅଛନ୍ତି, କୋଉଠି ଅଛନ୍ତି, ଆପଣ କେମିତି କହୁଛନ୍ତି?
ଆଜ୍ଞା ସାର୍, କେତେ ସମୟ ଲାଗିବ ସାର୍?
ସେ ଲୋକ ପ୍ରତିନିଧି ଯିଏ ସରପଞ୍ଚ ମହୋଦୟ ପଞ୍ଚାୟତରେ କଥା।
ହଁ, ସେ ସରପଞ୍ଚ ମହୋଦୟ ଭାବୁଛି ଆପଣ ସେଟା ଟିକେ କଥା ହେବେ।
ସାର୍, ସାର୍ ନମସ୍କାର।
ଆଗକୁ ଆସ, ଟୁଲୁ ଆଗକୁ ଆସ।
ମୁଁ କହିଲି ସାର୍, କେତେବେଳକୁ ଆସିବେ?
କୁମାର ନନ୍ଦ, ଝିଙ୍କିରିଆ ଗ୍ରାମର ମହନ୍ତ ଏବଂ ଝିଙ୍କିରିଆ ଗ୍ରାମ ଉନ୍ନୟନ କମିଟିର କାର୍ଯ୍ୟକାରୀ ସଭାପତି ଅଟେ। ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଆମେ ପ୍ରାୟ ମାସେ ତଳେ ଆଉ ଗୋଟେ ଆମେ ରଣା ଝିଙ୍କିରିଆର ରଣାସେନ ମନ୍ଦିରରେ ଏକ 42 ମୌଜା ସ୍ତରୀୟ ସବୁ ଅଞ୍ଚଳବାସୀ ଏବଂ ସମସ୍ତଙ୍କ ଏକଜୁଟ କରି ଗୋଟେ ମିଟିଂ କରାଯାଇଥିଲା ଏଇ ଇଲେକ୍ଟ୍ରିର ମନମାନି ବିରୁଦ୍ଧରେ। ସେଥିରେ କୌଣସି ସୁଫଳ ମିଳିଲାନି। ପୁଣି ଆମେ SDO, JE, ତାଙ୍କର ଯେତିକ ଉପରିସ୍ଥ ଅଧିକାରୀ ଅଛନ୍ତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲୁ। ସେଥିରେ ମଧ୍ୟ ଆମେ କିଛି ଉପକୃତ ପାଇଲୁନି। ସମସ୍ତେ କେବଳ ଯାହା ଆମକୁ କହିଦେଉଛନ୍ତି, କିନ୍ତୁ ତା'ର ପରିମାଣ କିଛି ହେଉନାହିଁ। ତେଣୁ ଆମେ ଏକାଠି ହେଇଛୁ ପ୍ରାୟ ବିଦ୍ୟୁତ ଉପଭୋକ୍ତା ମହିଳାମାନେ ଏବଂ ପୁରୁଷମାନେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଏଠି ଏକାଠି ହେଇଛୁ କେବଳ ଏଇ ବିଦ୍ୟୁତ ବିଭାଗର ମନମାନି ବିରୁଦ୍ଧରେ। କ'ଣ ନା ବିଦ୍ୟୁତ ବିଭାଗ ଯେତେବେଳେ ତାଙ୍କର ଯେତେବେଳେ ଇଚ୍ଛା ସେତେବେଳେ ଲାଇନ୍ କାଟିବେ, ଯେତେବେଳେ ଇଚ୍ଛା ସେତେବେଳେ ତାଙ୍କର 10ରୁ 12 ଘଣ୍ଟା ଲାଇନ୍ କାଟି ଦେଉଛନ୍ତି, କିନ୍ତୁ ଆମେ ଫୋନ୍ ଉଠାଉନାହାନ୍ତି। ଏଠିକି ଆସିଲାଠୁ ତାଲା ପକାଇ ଦେଉଛନ୍ତି। ଜେଇକି କହିଲେ ଜେଇଙ୍କର ଉତ୍ତର ସବୁବେଳେ ରହିବ, ଆପଣ ଉପରିସ୍ଥ ଅଧିକାରୀକୁ ଜଣାନ୍ତୁ। ଆରେ ଆମେ ଯଦି ଉପରିସ୍ଥ ଅଧିକାରୀ ଜଣାଉ, ଆପଣ ଏଠି କାହିଁ ଆପଏଣ୍ଟମେଣ୍ଟ ହେଇଛନ୍ତି? ଆପଣ ଏଠୁ ଯାଆନ୍ତୁ ଭାରି ନା। ତେଣୁ ଏଇସବୁଥିରେ ଅତିଷ୍ଠ ହେଇକି ଆମେ ଆଜି ଏଇ 42 ମୌଜାର ଅଞ୍ଚଳବାସୀ ଏବଂ ମାଆମାନେ ଆସି ଆମେ ଏଠି ଏକାଠି ହୋଇଛୁ। ଆଉ ଗୋଟେ ମୁଖ୍ୟ ସମସ୍ୟା ଆଜ୍ଞା, ଏଇଟା ବୋଧେ ପ୍ରାୟ କେହି ଅବଗତ ନାହାନ୍ତି। ଆମେ ଯେତେବେଳେ ଏଠିକି ଆସିବୁ, ଏଠି ଜେଇଙ୍କର କିଛି କାର୍ଯ୍ୟ ଆମେ କାହିଁ ଜାଣିବା? ଏଠି ସୁପରଭାଇଜର ଏବଂ ସୁପରଭାଇଜର ଅଧୀନରେ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର ମନମାନି ଏଠି ବେଶୀ ଚାଲେ। ଏଠି ଜେଇଙ୍କର କିଛି ମନମାନି ଚାଲେ। ଏଠି ସୁପରଭାଇଜର ଯେଉଁ କିଏ ଅଛି ଆଉ କାହା ଇଙ୍ଗିତରେ ସେ ଏଠି କାମ କରୁଛନ୍ତି, ସେଇଟା ବି ଜେଇ ଆମକୁ ସବୁ ସର୍ବସମ୍ମୁଖରେ ଜଣାଇବା ଦରକାର। କାରଣ ଯେତେବେଳେ ଆମେ ଯେଉଁ ଜିନିଷ ପାଇଁ ଏଠିକି ଆସିଛୁ, ଜେଇ ଜମା ସେଥିରେ ଆମକୁ ଇଏ ହାତ ନ ବଢ଼େଇକି ଆମକୁ ସବୁବେଳେ କହିବେ ନାହିଁ, ଆପଣ ଉପରିସ୍ଥ ଅଧିକାରୀ ଯାଆନ୍ତୁ। ତେଣୁ ଯଦି ଏଠି ସୁପରଭାଇଜର କାର୍ଯ୍ୟ, ତାହେଲେ ଜେଇର ଏଠି କାର୍ଯ୍ୟ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଏତିକି ନିବେଦନ କରୁଛି ଜେଇ ମହୋଦୟଙ୍କୁ, ସବୁବେଳେ ବି ସ୍ମାର୍ଟ ମିଟର ନ ଲଗେଇ ସ୍ମାର୍ଟ ଲାଇନ୍ଟାକୁ ସ୍ମାର୍ଟ ବିଦ୍ୟୁତ ସେବା ଯୋଗାଇ ଦିଅନ୍ତୁ ଆମ ଉପଭୋକ୍ତାମାନଙ୍କ ପାଇଁ, ସେଥିରେ ଆମେ ଧନ୍ୟ ହେବୁ। ଆଉ ଯଦି ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ଦେଖିଲୁ କୌଣସି ସୁଫଳ ନ ମିଳେ, ତେବେ ଆମେ 18, 19, 20 ଏଠି ଗଣଧାରଣା କରିବୁ ଏବଂ ରାଜରାସ୍ତା ଘେରାଉ କରିବୁ।
ଧନ୍ୟବାଦ।
ଆମର ଆଜି ଏଇଠି ଗଣଧାରଣା ଦେବାର ଥିଲା। ଆଉ କି ଏମିତି ମାନେ ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର କାଟୁଛନ୍ତି। ଟିକେ ବର୍ଷା ପବନ ହେଲେ କାଟିକି ଥୋଇ ଦେଉଛନ୍ତି। ଆଉ ବାରମ୍ବାର କହିବା ସତ୍ତ୍ୱେ ବି କିଛି ତାର ରିପ୍ଲାଏ ଦେଉନାହାନ୍ତି। ଆଉ ସେଥିଲାଗି ଆମେ ତାଙ୍କୁ ବାରମ୍ବାର କହିବା ନ ଶୁଣିବାରୁ ଆଜି ଆମେ ଆସିଥିଲୁ ଏଇଠି ଗଣଧାରଣା ଦେବାକୁ। ଆଉ ଦେଖିଲା ବେଳକୁ ସେ ଲୁଚୁଛନ୍ତି, କିଛି ଜବାବ ଦେଉନାହାନ୍ତି।